ଗୋ ଚାଲାଣ ଥମୁନି। 49 ନମ୍ବର ଜାତୀୟ ରାଜପଥରେ ତୁରୁମୁଙ୍ଗାରୁ 22 ଓ ଚଢ଼େଇଭୋଳରୁ 10 ଗୋରୁ ଉଦ୍ଧାର। କରଞ୍ଜିଆ ଥାନା ଅଧୀନ 49 ନମ୍ବର ଜାତୀୟ ରାଜପଥରେ ବେଆଇନ ଗୋ ଚାଲାଣ ହେଉଥିବା କରଞ୍ଜିଆ ପୋଲିସ ଖବର ପାଇ ଗତକାଲି ବିଳମ୍ବିତ ରାତି ଚଢ଼େଇଭୋଳ ନିକଟରୁ ଏକ ପିକଅପ୍ ଗାଡ଼ି ଜବତ କରିଥିବା ବେଳେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ କରଞ୍ଜିଆ କେନ୍ଦୁଝର ସୀମାର ବୈତରଣୀ ପୋଲ ନିକଟରୁ ଏକ କଣ୍ଟେନର ଜବତ କରିବା ସହିତ ତିନି ଜଣଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଚଢ଼େଇଭୋଳଠାରେ ପିକଅପ୍ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ 10 ଗୋଟି ଗୋରୁକୁ ପୋଲିସ ଉଦ୍ଧାର କରିଥିଲା। ସେହିପରି ତୁରୁମୁଙ୍ଗା ପୋଲିସ ଜବତ କରିଥିବା କଣ୍ଟେନରରୁ 22 ଗୋଟି ଗୋରୁ ଉଦ୍ଧାର କରିଥିଲା। ଜବତ ହୋଇଥିବା ସମସ୍ତ ଗୋରୁଗୁଡ଼ିକ କରଞ୍ଜିଆ ଗୋଶାଳାକୁ ହସ୍ତାନ୍ତର ସମୟରେ ସମସ୍ତ ଗୋରୁଗୁଡ଼ିକର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଚଢ଼େଇଭୋଳଠାରେ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ ଘଟଣାକୁ ନେଇ କରଞ୍ଜିଆ ଥାନାରେ 160 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ଥିବା ଥାନା ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।